ଜୟ ଜଗନ୍ନାଥ, ରାଧେ ଶ୍ରୀକୃଷ୍ଣ। ବିବାହ ପରେ ସ୍ୱାମୀ କେଉଁ ଦିନ ନିଜ ସ୍ତ୍ରୀଙ୍କର ମଥାରେ ସିନ୍ଦୂର ଲଗାଇବା ଦ୍ୱାରା ସ୍ତ୍ରୀଙ୍କ ଜୀବନରେ କେବେ ବି ବିଧବା ଯୋଗ ଆସିନଥାଏ। ମନେ ରଖନ୍ତୁ, ଏହି ତଥ୍ୟ ଶାସ୍ତ୍ରରେ ଉଲ୍ଲେଖିତ ରହିଛି। ଶାସ୍ତ୍ରରେ ଉଲ୍ଲେଖିତ ରହିଛି, ଯେକୌଣସି ବି ସ୍ତ୍ରୀଙ୍କ ଜୀବନରେ ଯଦି ବିଧବା ଯୋଗ ନ ଆସିବାର କାରଣ ହେଉଛି, ଏହି ଦିନମାନଙ୍କରେ ସ୍ୱାମୀ ଯଦି ସ୍ତ୍ରୀଙ୍କ ମଥାରେ ଏହି ସିନ୍ଦୂର ଲଗାନ୍ତି, ତାହେଲେ ସ୍ତ୍ରୀଙ୍କ ଜୀବନରେ କେବେ ବି ବିଧବା ଯୋଗ ଆସିନଥାଏ କି ସ୍ୱାମୀଙ୍କର ଅକାଳ ମୃତ୍ୟୁ ହୋଇନଥାଏ। ଦ୍ୱିତୀୟ ତଥ୍ୟ ମନେ ରଖନ୍ତୁ। ଦ୍ୱିତୀୟ ହେଉଛି, ଯଦି ଆପଣଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ସଦାସର୍ବଦା କଳି ଝଗଡ଼ା ଲାଗି ରହୁଛି ଆଉ ଏହି କଳି ଝଗଡ଼ାକୁ ସବୁଦିନ ପାଇଁ ନଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଏପରି ଏକ କାମ କରିଦିଅନ୍ତୁ, ଆପଣଙ୍କ ସ୍ୱାମୀ ସ୍ତ୍ରୀ ଭିତରେ କେବେ ବି କଳି ଝଗଡ଼ା ରହିପାରିବ ନାହିଁ। ଏହା ସତ୍ୟ ଅଟେ। ତୃତୀୟରେ ହେଉଛି, ଯଦି ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀ ଚାହାନ୍ତି କି ତାଙ୍କ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କୁ ବହୁତ ନିବିଡ଼ର ସହିତ ଭଲ ପାଉ, ସ୍ନେହ କରୁ, ଠିକ୍ ସେପରି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସଦାସର୍ବଦା ପ୍ରେମ ଭଲ ପାଇବାରେ ବନ୍ଧନର ସହିତ ନିବିଡ଼ ରହିବାକୁ ଚାହୁଁଛନ୍ତି, ତାହେଲେ ଏହି ଗୋଟିଏ କାର୍ଯ୍ୟ ନିହାତି ଭାବରେ କରିଦିଅନ୍ତୁ ନ ଶୋଇବା ପୂର୍ବରୁ। ତାହେଲେ ମନେ ରଖ, ସ୍ୱାମୀ ସ୍ତ୍ରୀ ଭିତରେ କେବେ ବି କଳହ ଆସିପାରିବ ନାହିଁ କିମ୍ବା କୌଣସି ବି ଦୁଃଖ କଷ୍ଟ ମଧ୍ୟ ପ୍ରବେଶ କରିପାରିବ ନାହିଁ। ଆପଣଙ୍କର ବନ୍ଧନ ଏକ ମଜବୁତ ବନ୍ଧନ ହୋଇଯିବ। କେହି ବି ଆପଣଙ୍କ ବନ୍ଧନକୁ କେବେ ବି ଭାଙ୍ଗି ପାରିବ ନାହିଁ। ସେଥିପାଇଁ ଏହି ତଥ୍ୟ ମନେ ରଖନ୍ତୁ। ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀ ମଧ୍ୟ ଏହି ତଥ୍ୟ କରିବା ଅତ୍ୟଧିକ ଜରୁରୀ। ସେଥିପାଇଁ ଆପଣମାନେ ମନେ ରଖନ୍ତୁ। ଚାଲନ୍ତୁ ଜାଣିବା, ଶାସ୍ତ୍ରରେ ଉଲ୍ଲେଖିତ ରହିଛି ସେହି ଶାସ୍ତ୍ର, ଯେଉଁ ଶାସ୍ତ୍ର ବିନା ଆମର କୌଣସି ବି ଅଭାବ କିମ୍ବା ଦୁଃଖ କଷ୍ଟ ହୋଇନଥାଏ। ଶାସ୍ତ୍ର ସ୍ୱୟଂ ଭଗବାନ ଅଟେ। ସେଥିପାଇଁ ଆପଣମାନେ ଶାସ୍ତ୍ରରୁ ପ୍ରକୃତ ସତ୍ୟତା ମନେ ରଖନ୍ତୁ। ଏହାକୁ ଅଣଦେଖା କେବେ ବି କରନ୍ତୁ ନାହିଁ। ସ୍ୱାମୀଙ୍କର ଯଦି ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଯଦି ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଠିକ୍ ସେପରି ସ୍ତ୍ରୀଙ୍କର ଯଦି ଭଲ ପାଇବା ଚାହୁଁଛନ୍ତି, ନିହାତି ଭାବରେ ଏପରି ଗୋଟିଏ ଥର ମାତ୍ର କାର୍ଯ୍ୟ କରନ୍ତୁ। କାହାର ମଧ୍ୟ ଶକ୍ତି ନାହିଁ ଯିଏକି ସ୍ୱାମୀ ସ୍ତ୍ରୀଙ୍କୁ ଅଲଗା କରିପାରିବ। ସେଥିପାଇଁ ଚାଲନ୍ତୁ ଜାଣିବା, ଶାସ୍ତ୍ରରେ ପ୍ରକୃତ ସତ୍ୟତା ଉଲ୍ଲେଖିତ ରହିଛି, ଯାହା ଜାଣିବା ଦ୍ୱାରା ବହୁତ କିଛି ମଧ୍ୟ ପୁଣ୍ୟ ପ୍ରାପ୍ତ ହୋଇଥାଏ। ତ ଚାଲନ୍ତୁ, ସର୍ବପ୍ରଥମେ ଶାସ୍ତ୍ର ଏହି ତିନୋଟିର ଉତ୍ତର ଦେଖାଉଛି ଆଉ ଏହି ତିନୋଟିର ଉତ୍ତର ଆପଣମାନେ ଜାଣିଦେଇଛନ୍ତି। ତିନୋଟିର ପ୍ରଶ୍ନ ମଧ୍ୟ ମନେ ରଖନ୍ତୁ ଆଉ ଉତ୍ତର ମଧ୍ୟ ମନେ ରଖନ୍ତୁ। ତ ଚାଲନ୍ତୁ ଜାଣିପାରିବା। ଶାସ୍ତ୍ରରେ ଉଲ୍ଲେଖିତ ରହିଛି, ପ୍ରତ୍ୟେକ ସ୍ତ୍ରୀ ଆଉ ସ୍ୱାମୀଙ୍କର ଭିତରେ ଏକ ମଜବୁତ ଭଲ ପାଇବାର ସହିତ ବନ୍ଧନ ସୃଷ୍ଟି ହୋଇଥାଏ ଆଉ ସେହି ବନ୍ଧନକୁ ବିବାହ କୁହାଯାଏ। ବିବାହ ହେବା ଦ୍ୱାରା ପ୍ରତ୍ୟେକ ଦାମ୍ପତ୍ୟ ଖୁସି ଆଉ ଆନନ୍ଦରେ ଭରିପୂର୍ଣ୍ଣ ହୋଇଥାଏ। ବିବାହ ହେବା ଦ୍ୱାରା ଘରେ ଆନନ୍ଦ ମଧ୍ୟ ଖେଳିଥାଏ। କିନ୍ତୁ ଶାସ୍ତ୍ର କହେ, ଦୁଇଟି ଶରୀରର ମିଳନକୁ ବିବାହ କୁହାଯାଏ ନାହିଁ, ଦୁଇଟି ମନକୁ ମିଳନ କୁହାଯାଏ। ଦୁଇ ଦୁଇ ଜଣ ଭିତରେ ଭଲ ପାଇବା, ବିଶ୍ୱାସର ସହିତ ରଖିବା ଅତ୍ୟଧିକ ଆବଶ୍ୟକତା। ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀଙ୍କର ନିୟମ ଅନୁଷ୍ଠାନରେ ଚଳିବାକୁ ମଧ୍ୟ ପଡ଼ିଥାଏ। ଏମିତି କିଛି ଭୁଲ କାରଣରୁ ସ୍ୱାମୀ ସ୍ତ୍ରୀଙ୍କ ଠାରୁ ଅଲଗା ହୋଇଥାଏ, ତାଦ୍ୱାରା ବହୁତ କଷ୍ଟ, ଦୁଃଖ, ଯନ୍ତ୍ରଣା ମଧ୍ୟ ଦେଇଥାଏ। ସେଥିପାଇଁ ମନେ ରଖନ୍ତୁ, ଏମିତି କିଛି ତଥ୍ୟ ଜାଣିପାରିବା, ସ୍ୱାମୀ ସ୍ତ୍ରୀ ଭିତରେ କେବେ ବି କଳହ ସୃଷ୍ଟି ବା ଝଗଡ଼ା କେବେ ବି ହୋଇପାରିବ ନାହିଁ। ତାହେଲେ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିଦିଅନ୍ତୁ। ସର୍ବପ୍ରଥମେ ଚାଲନ୍ତୁ ଜାଣିବା। ସର୍ବପ୍ରଥମେ ମନେ ରଖନ୍ତୁ, କେଉଁ କାମ କରିବା ଦ୍ୱାରା କେବେ ବି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଲାଗିବ ନାହିଁ କି କେବେ ବି ରାଗରୁଷା ମଧ୍ୟ ରହିପାରିବ ନାହିଁ। ଦ୍ୱିତୀୟରେ ଜାଣିପାରିବା, କେଉଁ କାମ କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀ ଭିତରେ ଏକ ମଜବୁତ ଭଲ ପାଇବା ସୃଷ୍ଟି ହେବ, ସେହି ବନ୍ଧନ କେବେ ବି ଭାଙ୍ଗିପାରିବ ନାହିଁ। ତୃତୀୟରେ ହେଉଛି, ସ୍ୱାମୀ କେଉଁ ଦିନ ନିଜ ସ୍ତ୍ରୀଙ୍କ ମଥାରେ ସିନ୍ଦୂର ଲଗାଇବା ଦ୍ୱାରା ସ୍ୱାମୀଙ୍କର ଆୟୁଷ ବଢ଼ିଥାଏ ଆଉ ଅକାଳ ମୃତ୍ୟୁବରଣ ହୋଇନଥାଏ କି ସ୍ତ୍ରୀ ମଧ୍ୟ ବିଧବା ଯୋଗର ଦଣ୍ଡ ଭୋଗିନଥାଏ। ସେଥିପାଇଁ ଚାଲନ୍ତୁ ଜାଣିବା ପ୍ରକୃତ ସତ୍ୟତା। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା କିପରି ହୋଇଥାଏ? ମନେ ରଖନ୍ତୁ, ଯଦି ସ୍ୱାମୀ ସ୍ତ୍ରୀ ଭିତରେ କୌଣସି ବି କଥାକୁ ନେଇ କଟୁ କଥା ବାରମ୍ବାର ବଢ଼ିବାକୁ ଲାଗିଥାଏ, ତାହେଲେ ଝଗଡ଼ା ହୋଇଥାଏ। ଯଦି କୌଣସି କ୍ଷେତ୍ରରେ ଆପଣଙ୍କ ଦ୍ୱାରା ଯଦି କିଛି ଭୁଲ ହୋଇଯାଇଛି, ସ୍ୱାମୀଙ୍କର ଯଦି କିଛି ଭୁଲ ହୋଇଛି, ତାହେଲେ ସ୍ତ୍ରୀଙ୍କୁ ନିହାତି ଭାବରେ ଏହି ତଥ୍ୟ ଜଣାଇ ଦିଅନ୍ତୁ, ସ୍ତ୍ରୀ ମଧ୍ୟ ଜଣାଇ ଦିଅନ୍ତୁ। ଏମିତି କରିବା ଦ୍ୱାରା ଦୁଇ ଦୁଇ ଜଣ ଭିତରେ କେବେ ବି ସନ୍ଦେହ ରହିପାରିବ ନାହିଁ। ଏହାକୁ ସଦା ସର୍ବଦା ମନେ ରଖନ୍ତୁ। ଦ୍ୱିତୀୟ କଥା ମନେ ରଖ, ଯଦି ଆପଣଙ୍କ ଦ୍ୱାରା କିଛି ଭୁଲ ହୋଇଯାଏ, ମନେ ରଖ, ଯଦି କିଛି ଭୁଲ ହୋଇଯାଏ, ତାହେଲେ ସର୍ବପ୍ରଥମେ ନିଜ ସ୍ୱାମୀଙ୍କୁ କୁହନ୍ତୁ। ନିଜର ମନର ପ୍ରତ୍ୟେକ ଘଟଣାକୁ ପ୍ରତ୍ୟେକ ସ୍ତ୍ରୀ ନିଜ ସ୍ୱାମୀକୁ କହିପାରିବେ ଆଉ ସ୍ୱାମୀ ମଧ୍ୟ ନିଜ ସ୍ତ୍ରୀଙ୍କୁ କହିପାରିବେ। କିନ୍ତୁ ଗୋଟିଏ ଭୁଲ କେବେ ବି କରନ୍ତୁ ନାହିଁ, ନହେଲେ ସ୍ୱାମୀ ସ୍ତ୍ରୀ ଭିତରେ ସଦା ସର୍ବଦା ଝଗଡ଼ା ହୋଇପାରିବ। ସେହି ଗୋଟିଏ ଭୁଲ ହେଉଛି, ଆପଣଙ୍କ ସ୍ୱାମୀଙ୍କର ଯେତେ ମଧ୍ୟ ଖରାପ ବ୍ୟବହାର ଥିବ କିମ୍ବା ଖରାପ ଯେକୌଣସି କାର୍ଯ୍ୟ ବା କାମ ଥିବ, ସେ ସବୁ ଗୁଡ଼ିକ ଆପଣ ଅନ୍ୟ ଆଗରେ କେବେ ବି କହିବେ ନାହିଁ। ମନେ ରଖନ୍ତୁ, ଯଦି ଆପଣଙ୍କ ଘରର ଗୁମର କଥା ଆପଣ ତୃତୀୟ ପକ୍ଷ ଲୋକକୁ କହିଦିଅନ୍ତି, ତାହେଲେ ଆପଣଙ୍କ ଘରେ କଳି ଝଗଡ଼ା ନିହାତି ଭାବରେ ପ୍ରତ୍ୟେକ ଦିନ ଲାଗି ରହିବ। ଏହି ତଥ୍ୟକୁ ଆପଣ ମନେ ରଖନ୍ତୁ। ଠିକ୍ ସେପରି ସ୍ୱାମୀ ମଧ୍ୟ ନିଜର ସ୍ତ୍ରୀର ଏହି ତଥ୍ୟକୁ ବାହାରେ ମଧ୍ୟ କହିବା ଉଚିତ ନୁହଁ। ମନେ ରଖନ୍ତୁ, ଯଦି ସ୍ୱାମୀ ଆମକୁ କୌଣସି ବି ମଧ୍ୟ କଟୁ ବଚନ କହିବ କିମ୍ବା ସ୍ତ୍ରୀ ମଧ୍ୟ କହିବ, ନିଜକୁ ଗୋଟିଏ ଶବ୍ଦ ଆସିବ ଯିଏକି ଆମକୁ କାହାକୁ ନା କାହାକୁ ଏ ବିଷୟରେ କହିବାକୁ ପଡ଼ିବ। ଶାସ୍ତ୍ର କହେ, ମନର ବୋଝକୁ କାହାକୁ କହିବା ଦ୍ୱାରା ବୋଝ ହାଲୁକା ହୋଇଥାଏ। କିନ୍ତୁ ଆପଣ ତ ଅନ୍ୟକୁ କହିଦିଅନ୍ତି ଆପଣଙ୍କର ବୋଝ ବା ଦୁଃଖର କଥା, ଅନ୍ୟ ବ୍ୟକ୍ତି ସଦାସର୍ବଦା ଚାହିଁଥାଏ ଆପଣ ସେହି ଦୁଃଖ ବା କଷ୍ଟରେ ରହ। ଯଦି ଆପଣ ଅନ୍ୟକୁ କହୁଛନ୍ତି, ତାହେଲେ କେବଳ ଆପଣ ହିଁ ଦୁଃଖ କଷ୍ଟ ଭୋଗିବାକୁ ପଡ଼ିବ। ସେଥିପାଇଁ ଅନ୍ୟ ଆଗରେ କେବେ ବି କୁହନ୍ତୁ ନାହିଁ। ନିଜ ଘରେ ଯାହା ବି କିଛି ଝଗଡ଼ା ଲାଗୁଛି, ନିଜ ଭିତରେ ହିଁ ରଖନ୍ତୁ, ଅନ୍ୟକୁ କୁହନ୍ତୁ ନାହିଁ। ଆପଣ ଗୋଟିଏ କଥା ମନେ ରଖନ୍ତୁ, ଯଦି କିଛି ଘଟଣା ଘଟିଛି, ସ୍ୱାମୀ ଯଦି ସ୍ତ୍ରୀ ଉପରେ କ୍ରୋଧିତ ଅଛି, ତାହେଲେ ସେହି ସମୟରେ ସ୍ତ୍ରୀ ପୁଣି ଥରେ କଳି ଝଗଡ଼ା କରିବା ଉଚିତ ନୁହଁ। କିଛି ସମୟ ପାଇଁ କେବଳ ଚୁପ୍ ରହିଯାଆନ୍ତୁ। ସ୍ୱାମୀ ରାଗିଲେ ସ୍ତ୍ରୀ ଚୁପ୍ ରୁହନ୍ତୁ ଆଉ ସ୍ତ୍ରୀ ରାଗିଲେ ସ୍ୱାମୀ ଚେଷ୍ଟା କରନ୍ତୁ କି ଚୁପ୍ ରହିବା ପାଇଁ। କିଛି ସମୟ ମାତ୍ର ଆପଣ ନିଜ ମୁଖକୁ ବନ୍ଦ କରି ଦେଖନ୍ତୁ, ସେହି ସମୟରେ କଳି ଝଗଡ଼ା କିମ୍ବା ମାରପିଟ ହେବ ନାହିଁ କି ଅନ୍ଧବିଶ୍ୱାସ କିମ୍ବା ଭଲ ପାଇବା ଭାଙ୍ଗିବ ନାହିଁ, ବରଂ ଭଲ ପାଇବା ଅଧିକରୁ ଅଧିକ ଯୋଡ଼ି ହୋଇଯିବ। ଏହି କ୍ଷେତ୍ରରେ ମନେ ରଖନ୍ତୁ, ଯଦି ଆପଣଙ୍କର ସ୍ୱାମୀ କ୍ରୋଧିତ ରହିଛି, ଆପଣଙ୍କୁ କଟୁବଚନ କହୁଛି, ସେହି ସମୟରେ ଆପଣ ହସି ଦିଅନ୍ତି କିମ୍ବା ଆପଣ କିଛି ନ କହି କେବଳ ଚୁପଚାପ ରହିଯାଆନ୍ତି, ସେହି ସମୟରେ ସ୍ୱାମୀ ନିଜକୁ ହିଁ ଖରାପ ଭାବିବେ ଆଉ କହିବେ ଏହି ତତ୍ତ୍ୱ, ମୁଁ ସଦାସର୍ବଦା କଷ୍ଟ ଦିଏ, ସେଥିପାଇଁ ତ ସିଏ କୌଣସି ବଚନ କହିନଥାଏ। ସେଥିପାଇଁ କୁହାଯାଏ ବା ଶାସ୍ତ୍ରରେ ଉଲ୍ଲେଖିତ ରହିଛି, ଜଣେ ଯଦି କ୍ରୋଧିତ ରହିଛି, ଆଉ ଜଣେ ଶାନ୍ତ ରହିବାକୁ ପଡ଼ିବ। ଯଦି ଦୁଇ ଦୁଇ ଜଣ ଭିତରେ କ୍ରୋଧିତ ହୋଇଯିବେ, ତାହେଲେ ସେହି ସମୟରେ କେବଳ ଝଡ଼ ବର୍ଷା ହିଁ ଲାଗିବ ଆଉ ସେହି ଝଡ଼ ବର୍ଷା ଆପଣଙ୍କ ସଂସାରକୁ ନଷ୍ଟ କରିଦେବ। ଏହି ତଥ୍ୟ ଆପଣମାନେ ମନେ ରଖନ୍ତୁ। ଏହି ତଥ୍ୟ କାହାକୁ ମଧ୍ୟ କୁହନ୍ତୁ ନାହିଁ। ଯଦି ଆପଣଙ୍କ ଭିତରେ ଅଧିକରୁ ଅଧିକ କଳି ଝଗଡ଼ା ଲାଗି ରହୁଛି, ତାହେଲେ ମନେ ରଖନ୍ତୁ, ଏହି ଗୋଟିଏ ନିୟମ ମାନନ୍ତୁ। ଏହି ନିୟମ ମାନିବା ଦ୍ୱାରା ଆପଣଙ୍କ ଭିତରେ କଳି ଝଗଡ଼ା କେବେ ବି ରହିପାରିବ ନାହିଁ। ଯଦି କୌଣସି ସ୍ୱାମୀ ସ୍ତ୍ରୀ ଭିତରେ ପ୍ରତ୍ୟେକ ଦିନ କୌଣସି ନା କୌଣସି କଥାକୁ ନେଇ କଳି ଝଗଡ଼ା ଲାଗି ରହୁଛି, ସେହି କଳି ଝଗଡ଼ାକୁ ନଷ୍ଟ କରିବା ପାଇଁ ଯଦି ଚାହୁଁଛନ୍ତି, ସ୍ୱାମୀ ସ୍ତ୍ରୀ ଭିତରେ ଭଲ ବୁଝାମଣା ଯଦି ହେବାକୁ ଚାହୁଁଛନ୍ତି, ନିବିଡ଼ର ଭଲ ପାଇବାର ବନ୍ଧନ ସହିତ ବାନ୍ଧିବାକୁ ଚାହୁଁଛନ୍ତି, ତାହେଲେ ଏହି ଉପାୟ କରିଦିଅନ୍ତୁ। ପ୍ରତ୍ୟେକ ଶନିବାର ଦିନ, 7ଟି ଶନିବାର ଆପଣ ସୋରିଷ ତେଲରେ ଗୋଟିଏ ଦୀପ ଲଗାନ୍ତୁ ଆଉ ଅଶ୍ୱତ୍ଥ ଗଛ ତଳେ ସେହି ଦୀପକୁ ଜାଳି ଦିଅନ୍ତୁ। ମନେ ରଖନ୍ତୁ, ସୋରିଷ ତେଲରେ ଗୋଟିଏ ଦୀପ ଲଗାନ୍ତୁ ଆଉ ଅଶ୍ୱତ୍ଥ ବୃକ୍ଷ ତଳେ ସେହି ଦୀପକୁ ଜଳାଇ ଦିଅନ୍ତୁ। ଅଶ୍ୱତ୍ଥ ମାଟିକୁ କିଛି ମୁଣ୍ଡରେ ଲଗାନ୍ତୁ, ନିଜ ମସ୍ତକରେ, ଆଉ କିଛି ମାଟି ଆଣି ନିଜ ସ୍ତ୍ରୀଙ୍କ ମସ୍ତକରେ ଲଗାନ୍ତୁ। ମନେ ରଖନ୍ତୁ, ସେହି ଦୀପ ଜାଳିଲା ବେଳେ ଆପଣଙ୍କ ମନରେ ରହିଛି, ଯେକୌଣସି ବି ସ୍ତ୍ରୀ ବା ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା ଲାଗି ରହୁଛି, ସେହି ପ୍ରତ୍ୟେକ ଶବ୍ଦ ଭଗବାନଙ୍କୁ ଜଣାଇ ଦିଅନ୍ତୁ ଆଉ ପ୍ରଣାମ କରି ସେଠାରୁ ଆସିଯାଆନ୍ତୁ। କେବଳ 7ଟି ଶନିବାର କରନ୍ତୁ। 7ଟି ଶନିବାର ସମ୍ପୂର୍ଣ୍ଣ ଭାବରେ ହୋଇନଥିବ, ସ୍ୱାମୀ ସ୍ତ୍ରୀ ଭିତରେ ଏକ ଭଲ ପାଇବା ବନ୍ଧନର ସହିତ ବାନ୍ଧି ହୋଇଯିବେ। ଆପଣଙ୍କ ଭିତରେ କେବେ ବି କଳି ଝଗଡ଼ା ଲାଗିବ ନାହିଁ କି ଅନ୍ଧବିଶ୍ୱାସ ମଧ୍ୟ ଆସିପାରିବ ନାହିଁ। ଦୁଇ ଦୁଇ ଜଣ ଭିତରେ ଭଲ ପାଇବାର ସହିତ ନିବିଡ଼ ହୋଇଯିବ, ବିଶ୍ୱସ୍ତ ହୋଇଯିବ। ସେଥିପାଇଁ ଏହି ତଥ୍ୟକୁ ମନେ ରଖନ୍ତୁ। ଦୁଇ ଦୁଇ ଜଣ ଭିତରେ ସଦାସର୍ବଦା ଖୁସି ଆନନ୍ଦ ଭରିପୂର୍ଣ୍ଣ ହୋଇଯିବ। ସେଥିପାଇଁ ଶାସ୍ତ୍ର କହେ, ଏହି ସବୁ ତଥ୍ୟ କରନ୍ତୁ ନାହିଁ ଆଉ ଏହି ଗୋଟିଏ ତଥ୍ୟକୁ କରନ୍ତୁ। ଦେଖନ୍ତୁ ଆପଣଙ୍କ ଦୁଇ ଜଣ ଭିତରେ କିପରି ସମାଧାନ ବାହାରି ପାରୁଛି। ଏବେ ଚାଲନ୍ତୁ ଜାଣିବା ଦ୍ୱିତୀୟ ନମ୍ବର। ଦ୍ୱିତୀୟ ନମ୍ବର ହେଉଛି କିପରି ସ୍ୱାମୀ ସ୍ତ୍ରୀ ଭିତରେ ଭଲ ବୁଝାମଣା ଆଉ ତାଙ୍କର ପ୍ରେମ ଶ୍ରଦ୍ଧାକୁ ମଜବୁତ କରିପାରିବେ, ଯେମିତି ତୃତୀୟ ପକ୍ଷ ଲୋକ କେବେ ବି ଆପଣଙ୍କ ସଂସାରରେ ଆସିପାରିବ ନାହିଁ କିମ୍ବା ଆପଣଙ୍କର ବନ୍ଧନକୁ ମଧ୍ୟ ଭାଙ୍ଗିପାରିବ ନାହିଁ। ଶାସ୍ତ୍ର କହେ, ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀ ଭିତରେ ଭଲ ବୁଝାମଣା, ଭଲ ପାଇବା, ବିଶ୍ୱସ୍ତ ରହିବା ଅତ୍ୟଧିକ ଆବଶ୍ୟକତା। ଯଦି ଆପଣଙ୍କର ସ୍ତ୍ରୀଙ୍କୁ ଆପଣ ଅଧିକରୁ ଅଧିକ ଭଲ ପାଇବେ, ସ୍ନେହ ଦେବେ ଆଉ ବିଶ୍ୱାସ କରିବେ, ଠିକ୍ ଆପଣଙ୍କର ସ୍ତ୍ରୀ ମଧ୍ୟ ଆପଣଙ୍କୁ ଦେବ। ଏହା ସତ୍ୟ ଅଟେ, ଏହା ତ ଏକ ନିୟତି ଅଟେ। ଆପଣ ଯେପରି ଅନ୍ୟକୁ ଭଲ ପାଇବେ ବା ଘୃଣା କରିବେ, ଅନ୍ୟ ମଧ୍ୟ ଆପଣଙ୍କୁ ଭଲ ପାଇବେ ଆଉ ଘୃଣା ମଧ୍ୟ କରିବେ। ସେଥିପାଇଁ ସଦାସର୍ବଦା ନିଜର ମନକୁ ସଫା ରଖନ୍ତୁ। ସ୍ୱାମୀ ସ୍ତ୍ରୀ ଆଉ ସ୍ତ୍ରୀ ସ୍ୱାମୀ ଭିତରେ କେବେ ବି କଳି ଝଗଡ଼ା ଲାଗନ୍ତୁ ନାହିଁ। ନିଜ ହୃଦୟର ସହିତ ଭଲ ପାଆନ୍ତୁ। ଜୀବନ ସାଥୀଟିଏ ଆପଣ ଯାହାକୁ ଆପଣ ହାତ ଧରି ବିବାହ କରିଛନ୍ତି, ସେହି ବନ୍ଧନ 7 ଜନ୍ମ ପାଇଁ ହୋଇଥାଏ। ଏହି ବନ୍ଧନକୁ କେବେ ବି ଅଧାରୁ ତୁଟାନ୍ତୁ ନାହିଁ। ସେଥିପାଇଁ ଚାଲନ୍ତୁ ଜାଣିବା, ସ୍ୱାମୀ ସ୍ତ୍ରୀ ଭିତରେ ଯଦି ଭଲ ପାଇବା ଆଉ ବିଶ୍ୱାସ ମଜବୁତ କରିବାକୁ ଚାହୁଁଥିଲେ ଏହି ତଥ୍ୟକୁ ମନେ ରଖନ୍ତୁ। ଦୁଇଟି ମୟୂର ପଙ୍ଖ, ଦୁଇଟି ମୟୂର ପଙ୍ଖକୁ ଆପଣ ନିଜ ଘରକୁ ଆଣନ୍ତୁ। ଦୁଇଟି ମୟୂର ପଙ୍ଖ, ସ୍ୱାମୀ ସ୍ତ୍ରୀ ଯେଉଁ ବେଡ଼ରେ ଶୟନ କରୁଛନ୍ତି, ସେହି ବେଡ଼ ପାଖରେ ଦୁଇଟି ମୟୂର ପଙ୍ଖକୁ ଏକତ୍ରିତ କରି ରଖନ୍ତୁ। ଦେଖନ୍ତୁ, ତା ପରଦିନଠୁ ସ୍ୱାମୀ ସ୍ତ୍ରୀ ଭିତରେ ଅଧିକରୁ ଅଧିକ ଭଲ ପାଇବା ବନ୍ଧନ ସୃଷ୍ଟି ହେବାକୁ ଲାଗିବ। ସେହି ବନ୍ଧନ କୌଣସି ବ୍ୟକ୍ତି ମଧ୍ୟ ଭାଙ୍ଗି ପାରିବ ନାହିଁ ଆଉ ସେହି ବନ୍ଧନ ଅତ୍ୟଧିକ ମଜବୁତ ହୋଇଯିବ। ଥରେ ମାତ୍ର ଏହାକୁ ପ୍ରୟୋଗ କରି ଦେଖନ୍ତୁ। ଦୁଇ ଦୁଇ ଜଣ ଭିତରେ କେବେ ବି ଭଲ ପାଇବା କମିବ ନାହିଁ। ମନେ ରଖନ୍ତୁ, ଏହି ମୟୂର ପଙ୍ଖ ଥିଲା ପର୍ଯ୍ୟନ୍ତ ଆପଣଙ୍କ ଜୀବନକୁ ତୃତୀୟ ପକ୍ଷ ଲୋକ ଆସିପାରିବ ନାହିଁ। ସେଥିପାଇଁ ନିହାତି ଭାବରେ ପ୍ରତ୍ୟେକ ରାତିରେ ଶୟନ କରିବା ପୂର୍ବରୁ ଏ ଦୁଇଟି ମୟୂର ପଙ୍ଖ ଆପଣଙ୍କର ଶଯ୍ୟା ତଳେ ରଖିବା କେବେ ବି ଭୁଲନ୍ତୁ ନାହିଁ। ଆପଣ ନିଜେ ଗୋଟିଏ ଥର ପରୀକ୍ଷା କରି ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ଭିତରେ ପ୍ରତ୍ୟେକ କଳହ ନଷ୍ଟ ହୋଇଯିବ ଆଉ ଭଲ ପାଇବା ଦୂରତା ହୋଇଥିବା କାରଣରୁ ସବୁଠାରୁ ନିଜ ପାଖକୁ ଚାଲି ଆସିବ ଆଉ ସେହି ବନ୍ଧନ ଏକ ମଜବୁତ ହୋଇଯିବ। ଥରେ ମାତ୍ର ଏହାକୁ ପ୍ରୟୋଗ କରି ଦେଖନ୍ତୁ। ମନେ ରଖନ୍ତୁ, ଏହା ଏକ ସତ୍ୟ ବଚନ। ଆପଣମାନେ ସ୍ୱାମୀକୁ ଭଗବାନଙ୍କୁ ଯେତେ ବିଶ୍ୱାସ କରୁଛନ୍ତି, ଭରସା କରୁଛନ୍ତି ଆଉ ଭଲ ମଧ୍ୟ ପାଉଛନ୍ତି, ନିଜ ସ୍ୱାମୀକୁ ମଧ୍ୟ ଭଗବାନ ତୁଲ୍ୟ ଭାବନ୍ତୁ, ବିଶ୍ୱାସ କରନ୍ତୁ, ଭରସା କରନ୍ତୁ ଆଉ ମାନନ୍ତୁ ମଧ୍ୟ। ଆପଣଙ୍କର ବନ୍ଧନକୁ କେହି ବି ଭାଙ୍ଗିପାରିବ ନାହିଁ ଆଉ ଆପଣଙ୍କର ଭଲ ପାଇବା ମଜବୁତ ହୋଇଯିବ। ଏହା ସତ୍ୟ। ଏବେ ଜାଣିବା ତୃତୀୟଟି ତିନୋଟି, ଯିଏକି ପ୍ରତ୍ୟେକ ସ୍ୱାମୀ ଯଦି ନିଜର ସ୍ତ୍ରୀଙ୍କର ମଥାରେ ଏହି ଦିନମାନଙ୍କରେ ସିନ୍ଦୂର ଲଗାନ୍ତି, ତାହେଲେ ସ୍ତ୍ରୀଙ୍କ ଜୀବନରେ କେବେ ବି ବିଧବା ଯୋଗ ଆସିନଥାଏ। ମନେ ରଖନ୍ତୁ ଏହି ସୁନ୍ଦର ତଥ୍ୟ, ଏକ ଶାସ୍ତ୍ରୀୟ ତଥ୍ୟ। ଯେକୌଣସି ବି ସ୍ୱାମୀ ସ୍ତ୍ରୀ ଯଦି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି, କୌଣସି ବି ସ୍ତ୍ରୀ ଚାହାନ୍ତି ନାହିଁ କି ତାଙ୍କର ବିଧବା ଯୋଗ ଆସିବା ପାଇଁ। ସମସ୍ତେ ଚାହାନ୍ତି ସ୍ୱାମୀ ସ୍ତ୍ରୀ ଭିତରେ ଏକ ଖୁସିରେ ସଂସାର କରିବା ପାଇଁ, ତାଙ୍କ ଜୀବନରେ କୌଣସି ବିପଦ ନ ଆସିବା ପାଇଁ କେହି ବି ସ୍ତ୍ରୀ ଚାହାନ୍ତି ନାହିଁ। କିନ୍ତୁ ତାଙ୍କ ଅଜାଣତରେ ମଧ୍ୟ ବିଧବା ଯୋଗ ଆସିଥାଏ। ଏହି ବିଧବା ଯୋଗ ଏହି ମର୍ତ୍ତ୍ୟରେ କେବଳ ଭୋଗିବାକୁ ପଡ଼ିନଥାଏ, ବରଂ ଏହାକୁ ସ୍ୱର୍ଗରେ ମଧ୍ୟ ଭୋଗିବାକୁ ପଡ଼ିଥାଏ। ଏହା ଏକ ଦଣ୍ଡ ହୋଇଥାଏ। ଯେକୌଣସି ବି ସ୍ତ୍ରୀର ଯଦି ମୃତ୍ୟୁ ନ ହେବା ପୂର୍ବରୁ ଯଦି ବିଧବା ହୋଇଥାଏ, ତାହେଲେ ଏହାର ଦଣ୍ଡ ଯମପୁରରେ ମଧ୍ୟ ଭୋଗିବାକୁ ପଡ଼ିଥାଏ। ସେଥିପାଇଁ ଆପଣ ମନେ ରଖନ୍ତୁ, ସମ୍ମାନ ଆଉ ଭଲ ପାଇବା ଆଉ ବିଶ୍ୱାସୀ ମନୁଷ୍ୟ ହେଉଛି କେବଳ ସ୍ୱାମୀ। ସେଥିପାଇଁ ସ୍ୱାମୀ ସ୍ତ୍ରୀ ଭିତରେ ସଦାସର୍ବଦା ଭଲ ପାଇବା ରଖିବା ଉଚିତ ହୋଇଥାଏ। ଏହି ଦିନମାନଙ୍କରେ ଯେକୌଣସି ସ୍ୱାମୀ ଯଦି ନିଜର ସ୍ତ୍ରୀଙ୍କର ମଥାରେ ସିନ୍ଦୁର ଦିଅନ୍ତି, ସେ ସ୍ୱାମୀଙ୍କର ଜୀବନରେ କେବେ ବି ଅକାଳ ମୃତ୍ୟୁ ଆସିନଥାଏ କିମ୍ବା ସ୍ତ୍ରୀଙ୍କର ବିଧବା ଯୋଗ ମଧ୍ୟ ଆସିନଥାଏ। ମନେ ରଖନ୍ତୁ, ପ୍ରତ୍ୟେକ ସ୍ୱାମୀ ଯଦି ନିଜ ସ୍ତ୍ରୀଙ୍କ ମଥାରେ ଗୁରୁବାର ଦିନରେ ସିନ୍ଦୁର ଲଗାନ୍ତି, ତାଙ୍କର ସ୍ତ୍ରୀ ହୋଇଥାନ୍ତି ଭାଗ୍ୟଶାଳୀ। ସ୍ତ୍ରୀଙ୍କର ଜୀବନରେ ଏକ ଶୁଭ ପୂର୍ଣ୍ଣ ହୋଇଥାଏ ଆଉ ମା ଲକ୍ଷ୍ମୀ ମଧ୍ୟ ଖୁସି ହୋଇଥାନ୍ତି। ଗୁରୁବାର ଦିନରେ ଆପଣ ନିହାତି ଭାବରେ ନିଜର ସ୍ତ୍ରୀଙ୍କର ମଥାରେ ସିନ୍ଦୁର ଲଗାନ୍ତୁ। ଦ୍ୱିତୀୟରେ ହେଉଛି ସୋମବାର। ସୋମବାର ଦିନରେ ମଧ୍ୟ ଆପଣଙ୍କ ସ୍ତ୍ରୀଙ୍କ ମଥାରେ ସିନ୍ଦୁର ଦିଅନ୍ତୁ। ଏପରି ଯଦି ଆପଣ ସୋମବାର ଦିନ ନିଜ ସ୍ତ୍ରୀଙ୍କ ମଥାରେ ସିନ୍ଦୁର ଲଗାନ୍ତି, ଆପଣ ଦୁଇ ଜଣ ଭିତରେ ସଦା ସର୍ବଦା ପ୍ରେମ ଭରିପୂର୍ଣ୍ଣ ହୋଇ ରହିବ, ବିବାହ ବନ୍ଧନ ମଜବୁତ ମଧ୍ୟ ରହିବ। ଏହି ତଥ୍ୟକୁ ଆପଣମାନେ ମନେ ରଖନ୍ତୁ। ଏବେ ଜାଣିବା ତୃତୀୟ। ତୃତୀୟ ହେଉଛି, ଯେକୌଣସି ବି ସ୍ୱାମୀ ଯଦି ନିଜର ସ୍ତ୍ରୀଙ୍କ ମଥାରେ ପ୍ରତ୍ୟେକ ସଂକ୍ରାନ୍ତି ଦିନ, ସଂକ୍ରାନ୍ତି, ଯେଉଁ ସଂକ୍ରାନ୍ତି ମାସକୁ କେବଳ ଗୋଟିଏ ଥର ଆସିଥାଏ, ପ୍ରତ୍ୟେକ ସଂକ୍ରାନ୍ତି ଦିନ ଯଦି ନିଜର ସ୍ତ୍ରୀଙ୍କ ମଥାରେ ସିନ୍ଦୁର ଲଗାନ୍ତି, ସେହି ସ୍ତ୍ରୀଙ୍କ ଜୀବନରେ କେବେ ବି ବିଧବା ଯୋଗ ଆସିନଥାଏ। ଏହା ସତ୍ୟ ଅଟେ। ସେଥିପାଇଁ ଏହି ତଥ୍ୟକୁ ଆପଣମାନେ ମନେ ରଖନ୍ତୁ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏ ବିଷୟରେ କହିଦିଅନ୍ତୁ। ପ୍ରତ୍ୟେକ ସଂକ୍ରାନ୍ତି ଦିନ ଯେକୌଣସି ସ୍ୱାମୀ ଯଦି ନିଜର ସ୍ତ୍ରୀଙ୍କ ମଥାରେ ସିନ୍ଦୁର ଦିଅନ୍ତି, ସେହି ସିନ୍ଦୁର, ଯେଉଁ ସିନ୍ଦୁର ତାଙ୍କ ମଥାରୁ କେବେ ବି ଲିଭିନଥାଏ, ସଦା ସର୍ବଦା ସିନ୍ଦୁର ଭରିପୂର୍ଣ୍ଣ ରହିଥାଏ। ଏହା ସତ୍ୟ ଅଟେ। ଆପଣ ପ୍ରତ୍ୟେକ ସଂକ୍ରାନ୍ତି ଦିନ ନିଜର ସ୍ତ୍ରୀଙ୍କ ମସ୍ତକରେ ବା ମଥାରେ ସିନ୍ଦୁର ଲଗାନ୍ତୁ, ଏକଥା ଭୁଲନ୍ତୁ ନାହିଁ। ପ୍ରତ୍ୟେକ ସ୍ତ୍ରୀ ମନେ ରଖନ୍ତୁ, ଯେତେବେଳେ ଆପଣଙ୍କର ସ୍ୱାମୀ ମସ୍ତକରେ ସିନ୍ଦୁର ଲଗାଇବେ ବା ମଥାରେ ସିନ୍ଦୁର ଲଗାଇବେ, ସେହି ସମୟରେ ଆପଣ ନିଜର ସ୍ୱାମୀଙ୍କୁ ପ୍ରଣାମ କରନ୍ତୁ, ଭଗବାନଙ୍କୁ ପ୍ରଣାମ କରନ୍ତୁ, ଚୁଡ଼ିକୁ ମଧ୍ୟ ପ୍ରଣାମ କରନ୍ତୁ। କୌଣସି ବିଧବା ଯୋଗ ଆପଣଙ୍କୁ କେବେ ବି ସ୍ପର୍ଶ କରିପାରିବ ନାହିଁ। କୌଣସି ତୃତୀୟ ପକ୍ଷ ଆପଣଙ୍କର ସ୍ୱାମୀକୁ ନିଜଠାରୁ ଅଲଗା କରିପାରିବ ନାହିଁ। ଏହା ସତ୍ୟ ଅଟେ। ଏହି ତଥ୍ୟ ଆପଣ ମନେ ରଖନ୍ତୁ, କାହିଁକି ନା ଏକ ଶାସ୍ତ୍ର ତଥ୍ୟ ଆପଣମାନଙ୍କୁ ବିଶ୍ୱାସ କରିବାକୁ ପଡ଼ିବ। ଆପଣଙ୍କ ଜୀବନରୁ ଯଦି ଦୁଃଖ, କଷ୍ଟ, ଅଭାବ ଦୂର କରିବାକୁ ଚାହୁଁଛନ୍ତି, ତାହେଲେ ଏହି ନିୟମକୁ ନିହାତି ଭାବରେ ପାଳନ କରନ୍ତୁ। ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀ ଯେତେବେଳେ ବିବାହ କରୁଛନ୍ତି, ଏକ ସୁନ୍ଦର ବନ୍ଧନରେ ବାନ୍ଧି ହେଉଛନ୍ତି। ସେହି ବନ୍ଧନ ଏକ 7 ଜନ୍ମ ପାଇଁ ହୋଇଥାଏ। ଆଉ ବିଧବା ଯୋଗ ଆସିବା ଦ୍ୱାରା ସର୍ବସ୍ୱ ଦୁଃଖ କଷ୍ଟ ସେହି ସ୍ତ୍ରୀଙ୍କୁ ହିଁ ଭୋଗିବାକୁ ପଡ଼ିଥାଏ। ଆପଣ ବା ପ୍ରତ୍ୟେକ ସ୍ତ୍ରୀ କେବେ ବି ନିଜର ସ୍ୱାମୀଙ୍କୁ ନିନ୍ଦା କରନ୍ତୁ ନାହିଁ, କାହାରି ଆଖିରେ ମଧ୍ୟ ନିନ୍ଦା କରନ୍ତୁ ନାହିଁ। ଆପଣଙ୍କ ସ୍ୱାମୀ ଯଦି କୌଣସି ଭୁଲ ବାଟକୁ ଯାଉଛନ୍ତି ବା କୌଣସି କାର୍ଯ୍ୟ କରୁନାହାନ୍ତି, କେବଳ ସ୍ୱାମୀକୁ ହିଁ ଆପଣ କହିପାରିବେ। ସ୍ୱାମୀକୁ ଆପଣ ନିଜ ପାଖରେ ରଖି ଗାଳି କରିପାରିବେ, ଯେକୌଣସି କାର୍ଯ୍ୟ ଖରାପ ବାଟରୁ ଭଲ ବାଟକୁ ଆଣିପାରିବେ। କିନ୍ତୁ ଏହି ତଥ୍ୟ ଆପଣ ବାହାରକୁ ବା ଅନ୍ୟ ଲୋକକୁ କୁହନ୍ତୁ ନାହିଁ, ନିଜ ପରିବାର ଲୋକକୁ ମଧ୍ୟ କୁହନ୍ତୁ ନାହିଁ। କେବଳ ସ୍ୱାମୀକୁ ଭଲ ବାଟକୁ ଆଣିବାକୁ ଚେଷ୍ଟା କରନ୍ତୁ, ତାହେଲେ ଯାଇ ଆପଣଙ୍କ ଜୀବନରେ କୌଣସି ବି ବିପଦ ଆସିପାରିବ ନାହିଁ କିମ୍ବା ଅକାଳ ମୃତ୍ୟୁ ମଧ୍ୟ ଘଟିପାରିବ ନାହିଁ। କିନ୍ତୁ ସ୍ୱାମୀକୁ ସଦାସର୍ବଦା ଭଗବାନ ତୁଲ୍ୟ ମାନନ୍ତୁ, ଭଗବାନଙ୍କୁ ପୂଜା କରନ୍ତୁ, ତାହେଲେ ଆଶୀର୍ବାଦ ନିହାତି ଭାବରେ ପ୍ରାପ୍ତ ହୋଇପାରିବ। ଏହା ସତ୍ୟ ଅଟେ। ଶାସ୍ତ୍ର ତଥ୍ୟ ତ ପ୍ରତ୍ୟେକ ଦିନ ସତ୍ୟ ହୋଇଥାଏ, ଏହାକୁ ଆପଣ ବିଶ୍ୱାସ କରନ୍ତୁ। ଏହି ତଥ୍ୟ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ଶ୍ରୀକୃଷ୍ଣ।